ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଟପ୍ 20 ଗୋଟି ଓଡ଼ିଶା ଜିକେ ପ୍ରଶ୍ନ ଆଲୋଚନା କରିବା। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Similipal Biosphere Reserve was notified by the Government of India in which year? ମନେ ରଖିବେ, ଶିମିଳିପାଳ ଯେଉଁ ବାୟୋସ୍ଫିୟର ରିଜର୍ଭିୟର, ତାହା ଇଣ୍ଡିଆ ତରଫରୁ 1994ରେ କ'ଣ ହେଇଥିଲା? ନୋଟିଫାଇ କରାହେଇଥିଲା। କିନ୍ତୁ ଓଡ଼ିଶା ପୂର୍ବରୁ ଡିକ୍ଲେୟାର କରିଦେଇଥିଲା ଶିମିଳିପାଳ ଗୋଟେ ବାୟୋସ୍ଫିୟର ରିଜର୍ଭିୟର। କେବେ ନା 1956ରେ। 1956ରେ ଓଡ଼ିଶା ଡିକ୍ଲେୟାର କରିଥିଲା ଏବଂ ଇଣ୍ଡିଆ ତରଫରୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ବାୟୋସ୍ଫିୟର ରିଜର୍ଭିୟର ପରି କେବେ ନୋଟିଫାଇ କରାହେଲା ନା 1994। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। The Mayurbhanj Elephant Reserve is comprised of which of the following protected areas of Odisha? ମୟୂରଭଞ୍ଜର ଯେଉଁ ଏଲିଫ୍ୟାଣ୍ଟ ରିଜର୍ଭ ଅଛି, ତାହା ଏମାନଙ୍କ ମଧ୍ୟରୁ କେଉଁ ପ୍ରୋଟେକ୍ଟେଡ୍ ଏରିଆର ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ option number D, all of the above. Hadgarh Wildlife Sanctuary, Similipal Tiger Reserve, Kuldiha Wildlife Sanctuary, ଏ ତିନୋଟି ସାରା ହେବ। ତ ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which wildlife sanctuary is also a tiger reserve in Odisha? ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏକ ଟାଇଗର ରିଜର୍ଭ ମଧ୍ୟ? ତ କରେକ୍ଟ ଆନ୍ସର୍ ହେଇଯାଉଛି ଆପଣଙ୍କର option number C, both A and B। ମନେ ରଖିବେ, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏ ଦୁଇଟା ସାଞ୍ଚୁରୀ ଟାଇଗର ରିଜର୍ଭ ସେଣ୍ଟର ମଧ୍ୟ। ତ ଆପଣଙ୍କୁ ମୋର ପ୍ରଶ୍ନ, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଆପଣ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ଶିମିଳିପାଳ ତ ଆମେ ଜାଣିଛେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ତାହେଲେ ସାତକୋଶିଆ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି ଦେଖନ୍ତୁ। Similipal Tiger Reserve came into existence in which year? Similipal ଗୋଟେ ଟାଇଗର ରିଜର୍ଭ ସେଣ୍ଟର କେବେ ହେଲା ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 1956ରେ ଶିମିଳିପାଳ ଏକ ଟାଇଗର ରିଜର୍ଭ ସେଣ୍ଟରର ମାନ୍ୟତା ପାଇଥିଲା। ତ ଏଇ ଶିମିଳିପାଳରୁ ଆସୁଛି ଶିମିଳିପାଳ ହିଲ୍, ଆପଣ ଶୁଣିଥିବେ। ଶିମିଳିପାଳ ହିଲ୍ରୁ ଆପଣଙ୍କର ଆସିଛି ବୁଢ଼ାବଳଙ୍ଗ ନଦୀ, ତାର ଉତ୍ପତ୍ତି ସ୍ଥଳ ହେଉଛି ଶିମିଳିପାଳ ହିଲ୍। ତ ଏଇ ଶିମିଳିପାଳ ହିଲ୍ର ଆପଣଙ୍କର ହାଏଷ୍ଟ ପିକ୍କୁ କ'ଣ କୁହାଯାଏ? ମନେ ରଖିବେ, ଶିମିଳିପାଳ ହିଲ୍ର ହାଏଷ୍ଟ ପିକ୍କୁ ଖଇରୀ ବୁରୁ। କ'ଣ କୁହାଯାଏ? ଖଇରୀ ବୁରୁ କୁହାଯାଏ, ଯାହାର ହାଇଟ୍ ରହୁଛି ଆପଣଙ୍କର 1168 ମିଟର। ବୁଝିହେଲା? ଏବଂ 2009 ମସିହାରେ ୟୁନେସ୍କୋ ତରଫରୁ ଡିକ୍ଲେୟାର ହେଲା ୱାର୍ଲଡ ବାୟୋସ୍ଫିୟର ରିଜର୍ଭିୟର। କିଏ? ଶିମିଳିପାଳ ଗୋଟେ ବାୟୋସ୍ଫିୟର ରିଜର୍ଭିୟର ମଧ୍ୟ ମାନ୍ୟତା ପାଇଥିଲା ୟୁନେସ୍କୋ ତରଫରୁ। କେବେ? 2009ରେ। ତ ୟୁନେସ୍କୋ ଯେହେତୁ ଆସିଲା, ଆପଣ ଏଇ ୟୁନେସ୍କୋ ର ଫୁଲ୍ ଫର୍ମ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ। Which of the following sanctuaries is the world largest nesting beach of olive ridley sea turtle? Olive ridley sea turtle ପାଇଁ ଲାର୍ଜେଷ୍ଟ ନେଷ୍ଟିଂ ବିଚ୍ ୱାର୍ଲଡର କେଉଁଠି ବୋଲି ସେ ଆପଣଙ୍କୁ ପ୍ରଶ୍ନ କରିଛି। ତ ମନେ ରଖିବେ, ୱାର୍ଲଡର largest nesting beach for olive ridley sea turtle is Gahirmatha Wildlife Sanctuary. Option A ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି ଆପଣଙ୍କର ଓଡ଼ିଶାରେ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ଏଇ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବା ପାଇଁ ପାଇବେ, ଯାହାକୁ କି କେନ୍ଦ୍ରାପଡ଼ାକୁ ଆଉ କ'ଣ କୁହାଯାଏ? ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। Mahanadi Elephant Reserve is located in which district of Odisha? Mahanadi Elephant Reserve located in which district of Odisha? ତ କରେକ୍ଟ ଆନ୍ସର୍ ହେଇଯାଉଛି ଆପଣଙ୍କର option number A, B, C, all of these ହେଇଯିବ ରାଇଟ୍ ଆନ୍ସର୍। ଅନୁଗୁଳ, କଟକ, ନୟାଗଡ଼, ଏ ତିନୋଟି ସାରା ଡିଷ୍ଟ୍ରିକ୍ଟ ହେଉଛି ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। With reference to Nandankanan Zoological Park, the word Nandankanan literally means? ନନ୍ଦନକାନନର ତାର ମିନିଂ କ'ଣ ସିଏ ପଚାରିଛି। ତ ମନେ ରଖିବେ, ନନ୍ଦନକାନନର ଯଦି ମିନ୍ କଥା କହିବା, ତାହେଲେ ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର right answer, garden of pleasure.
Garden of Pleasure. ଏବଂ ନନ୍ଦନକାନନ ଯିଏ ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ ଆପଣଙ୍କର ହେଇଥିଲା 1960ରେ। କିନ୍ତୁ ପବ୍ଲିକ୍ କେବେ ହେଇଥିଲା? ଲୋକମାନେ କେବେ ଦେଖିବା ପାଇଁ ଯାଇଥିଲେ? ପବ୍ଲିକ୍ ଆପଣଙ୍କର ହେଇଥିଲା 1979ରେ। ଏବଂ 2009ରେ World Association of Zoo and Aquarium ମଧ୍ୟ ସିଏ ହେଇଥିଲା, ବା ଯାହାକୁ ଆପଣଙ୍କର ୱାଜା ବୋଲି କୁହାଯାଏ। ୱାଜାର ଫୁଲ୍ ଫର୍ମ କ'ଣ ନା World Association of Zoo and Aquarium. Next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି ଦେଖନ୍ତୁ। Ramtirth Conservation Centre in Odisha runs a conservation program for protecting which endangered species? ଏଇ ଯେଉଁ ରାମତୀର୍ଥ କନଜରଭେସନ୍ ସେଣ୍ଟର ବର୍ତ୍ତମାନ ଯେଉଁ ଚାଲିଛି ତାର ପ୍ରୋଗ୍ରାମ ଗୋଟେ, ତାହା କେଉଁ ସ୍ପେସିସ୍ ମାନଙ୍କ ପାଇଁ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ୍ରୋକୋଡାଇଲ୍ ମାନଙ୍କ ପାଇଁ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। କେମିତିକା କ୍ରୋକୋଡାଇଲ୍ ନା ସି ୱାଟର କ୍ରୋକୋଡାଇଲ୍ ବାଲା ଯେଉଁମାନେ, ସରି, ସଲ୍ଟ ୱାଟର କ୍ରୋକୋଡାଇଲ୍ ବାଲାଙ୍କ ପାଇଁ ରାମତୀର୍ଥ କନଜରଭେସନ୍ ହେଇଛି। ଆଉ ଆପଣଙ୍କର ଏଇଟା କେଉଁଠି ରହିଛି? କେନ୍ଦ୍ରାପଡ଼ାରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 9, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ଏମାନଙ୍କ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଓଡ଼ିଶାର ଯିଏକି ଉଦାନ୍ତି ସେଞ୍ଚୁରୀ ଛତିଶଗଡ଼ର ସହିତ ଜଏନିଂ ହେଇଛି ବୋଲି ପଚାରିଛି। ମନେ ରଖିବେ, ତାହା ହେଇଯିବ ଆପଣଙ୍କର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ଆପଣଙ୍କର ରହିଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଜଏନ୍ ହେଇଛି ଆପଣଙ୍କର ଛତିଶଗଡ଼ର ଉଦାନ୍ତି ସେଞ୍ଚୁରୀ ସହିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which is the only marine sanctuary in Odisha? ଓଡ଼ିଶାରେ ଗୋଟିଏ ମାତ୍ର ମେରାଇନ୍ ସେଞ୍ଚୁରୀ ରହିଛି ଏବଂ ସେ କିଏ ବୋଲି ପଚାରିଛି। ମନେ ରଖିବେ, ଗହିରମଥା Wildlife Sanctuary, marine sanctuary, marine wildlife sanctuary ମଧ୍ୟ କେଉଁଥିପାଇଁ ନା ଅଲିଭ୍ ରିଡଲି ସି ଟର୍ଟଲ୍ ପାଇଁ ଆପଣଙ୍କର ଫେମସ୍ ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ଗୋଟେ ମେରାଇନ୍ ସେଞ୍ଚୁରୀ ରହିଛି ଆପଣଙ୍କର କେଉଁଠି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 11, Huma Temple is located in Sambalpur has which striking features? ଯେଉଁ ସମ୍ବଲପୁରରେ ଆପଣଙ୍କର ରହିଛି ହୁମା ଟେମ୍ପଲ୍, ଯେଉଁଥିରେ କି ଲର୍ଡ଼ ଶିବଙ୍କୁ ପୂଜା କରାଯାଏ, ତାହା କେଉଁଥିପାଇଁ ପ୍ରସିଦ୍ଧ ବୋଲି ସେ ପଚାରିଛି। ତ ମନେ ରଖିବେ, ସମ୍ବଲପୁରରେ ଥିବା ହୁମା ଟେମ୍ପଲ୍ ଲର୍ଣ୍ଣିଂ ଷ୍ଟ୍ରକ୍ଚର ପାଇଁ ପ୍ରସିଦ୍ଧ। ଟିକେ ବକ୍ର ମନ୍ଦିର, ହୁମା ଟେମ୍ପଲ୍ ଗୋଟେ ବକ୍ର ମନ୍ଦିର। ଏବଂ ଦେଖନ୍ତୁ, ନାଗାରା ଷ୍ଟାଇଲ୍ ଆର୍କିଟେକ୍ଚର ଯେଉଁ ଅଛି ନାଗାରା ଷ୍ଟାଇଲ୍, ତାହେଲେ ଏଇ ଷ୍ଟାଇଲରେ ଯଦି କହିବା, ଆପଣଙ୍କର ଓଡ଼ିଶାର ଭୁବନେଶ୍ୱରରେ ତିନୋଟି ଏଇ ଷ୍ଟାଇଲରେ ମନ୍ଦିର ନିର୍ମାଣ କରାଯାଇଛି। ସେ ତିନୋଟି ମନ୍ଦିର କ'ଣ କ'ଣ ନା ଗୋଟେ ହେଉଛି ମୁକ୍ତେଶ୍ୱର, ଲିଙ୍ଗରାଜ ଏବଂ ପରଶୁରାମେଶ୍ୱର। ପରଶୁରାମେଶ୍ୱର, ଲିଙ୍ଗରାଜ ଏବଂ ମୁକ୍ତେଶ୍ୱର, ଏଇ ତିନୋଟି ମନ୍ଦିର ଯାହାକି ନଗରା ଷ୍ଟାଇଲ୍ ଆର୍କିଟେକ୍ଚର ହିସାବରେ ବନା ହେଇଛି। କିନ୍ତୁ ଲର୍ଣ୍ଣିଂ ଷ୍ଟ୍ରକ୍ଚରରେ ଯଦି କହିବା, ସମ୍ବଲପୁରରେ ଥିବା ହୁମା ମନ୍ଦିର ହିଁ ବନା ହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 12, Chausathi Yogini Temple is located in Hirapur is near which important city of Odisha? Chausathi Yogini temple ଯେଉଁ ରହିଛି, ସେଇଟା କେଉଁ ସିଟିରେ ରହିଛି ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଭୁବନେଶ୍ୱର। ଭୁବନେଶ୍ୱରରେ ରହିଛି ଆପଣଙ୍କର ଚଉଷଠି ୟୋଗିନୀ ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 13, which temple has been described as time quintessence of Odishan architecture? ଏମାନଙ୍କ ମଧ୍ୟରୁ କେଉଁ ଟେମ୍ପୁଲକୁ time quintessence of Odishan architecture ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number D, Lingaraj temple. ଏଠି ଦେଖନ୍ତୁ, ଯେଉଁ କିଚକେଶ୍ୱରୀ ଟେମ୍ପୁଲ ଅଛି, ଏଇଟା ତ ଆପଣ ଶୁଣିଥିବେ। କିଚକେଶ୍ୱରୀ ଟେମ୍ପୁଲ କେଉଁଠି ଅଛି ନା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ରାଜାରାଣୀ ଟେମ୍ପୁଲ କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଲିଙ୍ଗରାଜ ଟେମ୍ପୁଲ କେଉଁଠି ଅଛି? ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 14, the Hindu temple dedicated to Lord Shiva is? Lord ଶିବଙ୍କୁ ଡେଡିକେଟେଡ୍ କରୁଥିବା ସବୁ ମନ୍ଦିର ଆପଣଙ୍କ ଶେଷରେ କ'ଣ ଲାଗେ? ଈଶ୍ୱର ଲାଗେ। କ'ଣ ଆସେ? ଈଶ୍ୱର ଲାଗେ। ତ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍, ବ୍ରହ୍ମେଶ୍ୱର ଟେମ୍ପଲ୍। ସବୁବେଳେ ସୋର ଲାଗିବ ଆପଣଙ୍କର, ବ୍ରହ୍ମେଶ୍ୱର, କିମ୍ବା ଯାହା ହଉ, ମନ୍ଦିରର ନାଁ ପୂର୍ବରୁ ଯଦି ସ୍ୱର ଉଚ୍ଚାରିତ ହେଉଛି, ଯଦି ଲାଗୁଛି, ତାହେଲେ ଆପଣଙ୍କର ଶିବଙ୍କ ପାଇଁ ସେ ମନ୍ଦିର ଉତ୍ସର୍ଗୀକୃତ ବୋଲି ଆପଣ ଜାଣିନେବେ। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ। Which temple is built along the bank of Bindusagar Lake? Bindusagar lake ପାଖରେ କେଉଁ ମନ୍ଦିର ନିର୍ମାଣ ହେଇଛି ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅନନ୍ତ ବାସୁଦେବ ଟେମ୍ପଲ୍। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବିନ୍ଦୁସାଗର ଲେକ୍ ପାଖରେ ଆପଣଙ୍କର ଅନନ୍ତ ବାସୁଦେବ ଟେମ୍ପଲ୍ ନିର୍ମାଣ କରାଯାଇଛି, ଯାହାକି ଲର୍ଡ଼ ବିଷ୍ଣୁଙ୍କୁ ଡେଡିକେଟ୍ କରିକି ଅନନ୍ତ ବାସୁଦେବ ଟେମ୍ପଲ୍ କରାହେଇଛି, ଯେଉଁଟାକି 13 ସେଞ୍ଚୁରୀ ଏଡ଼ିରେ ନିର୍ମିତ କରାଯାଇଛି, ଯାହାର ନିର୍ମାତା ହେଉଛନ୍ତି କୁଇନ୍ ଚନ୍ଦ୍ରିକା ଦେବୀ। କୁଇନ୍ ଚନ୍ଦ୍ରିକା ଦେବୀ ଏ 13 ସେଞ୍ଚୁରୀ ଏଡ଼ିରେ ଅନନ୍ତ ବାସୁଦେବ ଟେମ୍ପଲ୍ ନିର୍ମାଣ କରିଥିଲେ, ଯେଉଁଟାକି ରହିଛି ଆପଣଙ୍କର ବିନ୍ଦୁସାଗର ଲେକ୍ରେ। ବିରଜା ଟେମ୍ପଲ୍ କେଉଁଠି ରହିଛି ନା ଆପଣଙ୍କର ବିରଜା କ୍ଷେତ୍ର ମିନ୍ସ ଯାଜପୁରରେ ରହିଛି। 64 ଯୋଗିନୀ ଟେମ୍ପଲ୍ କେଉଁଠି ରହିଛି? ଭୁବନେଶ୍ୱରରେ ରହିଛି। ଏବଂ ଦୈତେଶ୍ୱର ଟେମ୍ପଲ୍ କେଉଁଠି ରହିଛି? ଆପଣଙ୍କ ପାଇଁ ଏଇଟା ହୋମୱାର୍କ କ୍ୱେଶ୍ଚିନ୍ଟା, ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଦେଖନ୍ତୁ question number 16, Jagannath temple belongs to which century? Jagannath temple କେଉଁ ସେଞ୍ଚୁରୀରେ ନିର୍ମିତ କରାଯାଇଥିଲା ବା ନିର୍ମିତ ହୋଇଥିଲା, ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ମନେ ରଖିବେ, ଜଗନ୍ନାଥ ଟେମ୍ପଲ୍ 11 ସେଞ୍ଚୁରୀରେ ବନା ହେଇଥିଲା। କେବେ ନା 1161 ଏଡ଼ିରେ ନିର୍ମିତ ହେଇଥିଲା। କିଏ ନିର୍ମାଣ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 17, which temple in Odisha was called as White Pagoda by European? ସେଇଟା ତ ମୁଁ ବାରମ୍ବାର କହି ଆସିଛି, ହ୍ୱାଇଟ୍ ପାଗୋଡ଼ା ଆପଣଙ୍କର ହେଇଯିବ କ'ଣ? ଜଗନ୍ନାଥ ଟେମ୍ପଲ୍ ପୁରୀ। ଏବଂ ଯଦି କହିଥାନ୍ତା ବ୍ଲାକ୍ ପାଗୋଡ଼ା ହେଇଥାନ୍ତା କୋଣାର୍କ, ପିସ୍ ପାଗୋଡ଼ା ଯଦି କହିଥାନ୍ତା ଧଉଳି ସ୍ତୂପ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following temple is one of the Char Dham intended to be visited by the Hindus in Odisha? ଯେଉଁ ଚାରି ଧାମ ଅଛି, ଏମାନଙ୍କ ମଧ୍ୟରୁ କିଏ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଜଗନ୍ନାଥ ଟେମ୍ପଲ୍। ଚାରି ଧାମ ଭିତରୁ ଗୋଟିଏ ଧାମ ଆମର। ଆଉ ତିନୋଟି ଧାମ ତାହେଲେ କ'ଣ କ'ଣ ନା ବଦ୍ରିନାଥ, ଦ୍ୱାରିକା, ଜଗନ୍ନାଥ ଏବଂ ରାମେଶ୍ୱରମ। କ'ଣ ନା ଆପଣଙ୍କର ବଦ୍ରିନାଥ। ବଦ୍ରିନାଥ କେଉଁଠି ଅଛି? ଉତ୍ତରପ୍ରଦେଶରେ ରହିଛି। ତାପରେ ରହିଛି ଆପଣଙ୍କର ଦ୍ୱାରିକା। ଦ୍ୱାରିକା କେଉଁଠି ରହିଛି? ଗୁଜୁରାଟରେ ରହିଛି। ଏବଂ ରାମେଶ୍ୱରମ କ'ଣ? ରାମେଶ୍ୱରମ ରହିଛି କେଉଁଠି? ତାମିଲନାଡ଼ୁରେ। ଆଉ ଯଦି କହିବା ଆଉ ଗୋଟେ ଜଗନ୍ନାଥ ଧାମ, ଯେଉଁଠି ଆପଣଙ୍କର ଓଡ଼ିଶାରେ ରହିଛି ଜଗନ୍ନାଥ ଧାମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which temple is located in Jajpur? ଯାଜପୁରରେ କେଉଁ ମନ୍ଦିର ଅଛି ବୋଲି ସେ ପଚାରିଛି। ତ ଆମେ ଜାଣିଛେ ଯାଜପୁରକୁ କେଉଁ କ୍ଷେତ୍ର କୁହାଯାଏ? ବିରଜା କ୍ଷେତ୍ର କୁହାଯାଏ। ମିନ୍ସ କିଏ, କେଉଁ ଦେବାଦେବୀ ଅଛନ୍ତି? ବିରଜା ମନ୍ଦିର ରହିଛି ଆପଣଙ୍କର ଯାଜପୁରରେ, ଯେଉଁଟାକି ବହୁତ ହିଁ ଫେମସ୍। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବିରଜା ମନ୍ଦିର ଆପଣଙ୍କର ଯାଜପୁରରେ ରହିଛି, ଠିକ୍ ଅଛି। ତ ବିରଜା ମନ୍ଦିର କେତେ ନମ୍ବର ଶକ୍ତିପୀଠ? 51ତମ ଶକ୍ତିପୀଠ। ମନେ ରଖିବେ, 51ତମ ଶକ୍ତିପୀଠ। ଏବଂ ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ? ମନେ ରଖିବେ, ବିରଜା ମନ୍ଦିର ଆପଣଙ୍କର ଯଯାତି କେଶରୀ, ଯଯାତି କେଶରୀ ନିର୍ମାଣ କରିଥିଲେ। ଏବଂ ଯଯାତି କେଶରୀ ଆଉ ବି ମନ୍ଦିର ନିର୍ମାଣ କରିଛନ୍ତି। ସେ ମନ୍ଦିର କ'ଣ କ'ଣ କହିଦେଲେ? ଲିଙ୍ଗରାଜ ମନ୍ଦିର ଏବଂ ମୁକ୍ତେଶ୍ୱର ମନ୍ଦିର। ଲିଙ୍ଗରାଜ ମନ୍ଦିର ଏବଂ ମୁକ୍ତେଶ୍ୱର ମନ୍ଦିର ଯଯାତି କେଶରୀ ବନେଇଛନ୍ତି ଏବଂ ବିରଜା କ୍ଷେତ୍ର ବା ବିରଜା ମନ୍ଦିର ମଧ୍ୟ ଯଯାତି କେଶରୀ ବନେଇଛନ୍ତି। କେବେ ନା ଏଇଟା ହେଇଯିବ ଆପଣଙ୍କର 11 century AD। 11 century ଏଡ଼ିରେ ନିର୍ମାଣ କରାଯାଇଥିଲା ବିରଜା ମନ୍ଦିର। ଆଉ ଏ ଯଯାତି କେଶରୀ କେଉଁ ବଂଶର ନା ସମବଂଶୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 20, last question ଆମର। Which of the following temple is classified as Panchatanaya? ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏଭଳି ଜିକେ ମକ୍ ଟେଷ୍ଟ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, ତାହା ମଧ୍ୟ ଆମ ସହିତ ଜଣାନ୍ତୁ। ଆଉ ଯାହା କ୍ୱେଶ୍ଚିନ୍ ଆପଣଙ୍କୁ ହୋମୱାର୍କ ପାଇଁ ଦେଇଛି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଡେଲି ଏଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତା ପାଇଁ ଛୋଟ କାମଟେ ଆପଣ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।